ଭୁବନେଶ୍ଵରର ଗୋଟିଏ ଜାଗାରେ ଦେଶ ବିଦେଶର ବିଭିନ୍ନ ପ୍ରକାର ଆମିଷ ମିଳୁଛି। ଦେଶୀ ଚିକେନ୍, ମଟନଠୁ ଆରମ୍ଭ କରି ତୁର୍କୀର ସବୁ କୁକୁଡ଼ା ଏଠି ମିଳୁଛି। କୁକୁଡ଼ା ଅଣ୍ଡାରୁ ଧରି ଏମୋ ପକ୍ଷୀ ଅଣ୍ଡା ସବୁ କିଛି ମିଳୁଛି ଇନ୍ଫୋସିଟି ରୋଡ଼ରେ ଥିବା ମନୋଜ ନନଭେଜ ୱାର୍ଲ୍ଡରେ। ଏମୋ ପକ୍ଷୀ କିଲୋ 3000 ଟଙ୍କା, ପାହାଡ଼ି ଗଞ୍ଜା କିଲୋ 600, କୋରାପୁଟ ଗଞ୍ଜା 600, କଡ଼କନାଥ କିଲୋ 600, ବତକ, ତୁର୍କୀ ବ୍ଲାକ୍ କୁକୁଡ଼ା ଗୋଟା 700 ଓ ଧଳା 900, ସିଲ୍କି, ବନରାଜ ଭଳି ଏଠାରେ ପ୍ରାୟ 30 ପ୍ରକାରର କୁକୁଡ଼ା ମିଳୁଛି। ଆଜି ଗୁରୁବାର ଥିବାରୁ ଫିକା ପଡ଼ିଛି ବେପାର। କେବଳ ଆମିଷ ନୁହଁ, ଗ୍ରୋସରୀ ସାମଗ୍ରୀ ମଧ୍ୟ ଏଠାରେ ମିଳୁଛି। କାଲି 10ରୁ 15 ଲକ୍ଷ ଟଙ୍କାର ବେପାର ହେବ ବୋଲି କହିଛନ୍ତି ମାଲିକ।
ଆଜି କାର୍ତ୍ତିକ ମାସ ଶେଷ ହେଲା, ଆଜି ମାଣବସା ଗୁରୁବାର ପଡ଼ିଛି, ତ ଟିକେ ଆଜି ଫାଙ୍କା ଅଛି। କାଲି ଆକ୍ଚୁଆଲି ଆମ ଓଡ଼ିଶାରେ କାଲି ହିଁ ଛାଡ଼ଖାଇ ପାଳନ କରିବେ, ଯେଉଁଟା ଶୁକ୍ରବାର ଅଛି। ଆଉ ମାଲ ବି ଆମ ପାଖରେ ସବୁ ପ୍ରକାର ମାଲ, ମାନେ କୁକୁଡ଼ାରେ ମିନିମମ୍ 25ରୁ 30 ପ୍ରକାର ଅଛି, ମଟନ୍ ଅଛି, ମାଛ ଅଛି, ମାନେ ପରିବାଠୁ ଗ୍ରୋସରୀ ଦେଇ ସବୁ ଜିନିଷ ଆଭେଲେବୁଲ୍ ଅଛି। ଆଉ କାଲି ହେଉଛି ଆକ୍ଚୁଆଲି ହେଉଛି କାଲି ହେଉଛି ଛାଡ଼ଖାଇ। ଆମର କଡ଼କନାଥ, ଦେଶୀ, ଚାଇନା, ଟର୍କି, ବନାଜ, ଅଷ୍ଟ୍ରେଲିଆ, କଡ଼କନାଥ, ନେକେଡ୍ ନେକ୍, ବ୍ଲାକ୍ ରକ୍ ସବୁ ଭେରାଇଟି, ଲଢ଼େଇ ଗଞ୍ଜାଠୁ ଲୋକାଲ୍ ଗୁଡ଼ା ସବୁ ଅଛି। ଓଡ଼ିଶା ସାରା ଯେତିକି ମାନେ ମାଲ ପାଇବେନି, ଏଠି ସବୁ ପ୍ରକାର ସବୁ ଭେରାଇଟି ମାଲ ଏଠି ସବୁ ପ୍ରକାର ମିଳୁଛି ଏଠି।
ଆକ୍ଚୁଆଲି ତ ଆଜି ଛାଡ଼ଖାଇ ଗୁରୁବାର ମାଣବସା ପଡ଼ିବାରୁ କେହି ପାଳନ କରୁନାହାନ୍ତି। ଆସନ୍ତାକାଲି 100% ମାନେ ବେପାର ହେବ। ମାଛ ବି 2 ଟନ୍ ଉପରେ ମାଛ ବି ଆସିବ। ବିଭିନ୍ନ ପ୍ରକାର ଭେରାଇଟି ମାଛ, ଚିଙ୍ଗୁଡ଼ି ଠାରୁ ଆରମ୍ଭ କରି ସବୁ ପ୍ରକାର ଭେରାଇଟି ମାଛ ଆସିବ। ଆଶା କରାଯାଉଛି ନିଶ୍ଚୟ ମାର୍କେଟ ଭଲ ରହିବ ବୋଲି କାଲି ଛାଡ଼ଖାଇ ବଜାର।